ଗଞ୍ଜାମ ଜିଲ୍ଲାରେ ଲଗାଣ ବର୍ଷା ଫଳରେ ଦିଗପହଣ୍ଡି ବ୍ଲକ ଓ ସାନଖେମୁଣ୍ଡି ବ୍ଲକର ଶତାଧିକ ଚାଷ ଜମି ଏବେ ଜଳାର୍ଣ୍ଣବ ହୋଇଛି। ଏବେ ଫସଲ ନଷ୍ଟ ଆଶଙ୍କାରେ ଚାଷୀ। ପାଣିପାଗ ବିଭାଗର ପ୍ରାକ୍ ସୂଚନା ଭିତ୍ତିରେ ଚାଷ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ ଚାଷୀ। ବର୍ତ୍ତମାନ ଧାନ ଫସଲ ଧରି ଧାନ ଫୁଲ ଧରିଥିବା ବେଳେ ବର୍ଷା ପାଣିରେ ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଦେଇଛି। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ଗଞ୍ଜାମ। ଦିଗପହଣ୍ଡିରେ 16,500 ହେକ୍ଟର ଚାଷ ଜମିରେ ଧାନ ଫସଲ କରାଯାଇଛି। ବିଗତ 3 ବର୍ଷ ଧରି ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀ ଅନେକ କ୍ଷତି ସହି ଆସିଛି। ଚଳିତ ବର୍ଷ ପାଗ ଅନୁକୂଳ ଯୋଗୁଁ ଭଲ ଫସଲ ହେବ ବୋଲି ଆଶା ବାନ୍ଧିଥିଲେ ଚାଷୀ। ହେଲେ ବର୍ଷା ପାଣି ମାଡ଼ରେ ସେସବୁ ଅଗାଡ଼ି ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଚାଷ ଜମିରେ ପାଣି ଜମାଟ ବାନ୍ଧି ରହୁଥିବାରୁ ସମସ୍ୟା ସୃଷ୍ଟି ହୋଇଛି।
ବର୍ତ୍ତମାନ ସମୟରେ ଯେଉଁ ବର୍ଷା ହେଉଛି, ଏ ବର୍ଷା ଆମ ପାଇଁ ବେଶୀ ସଙ୍କଟାପନ୍ନ ଅବସ୍ଥା ପହଞ୍ଚାଇବ। ଆମେ କିଛି ଧାନ ଚାଷ କରୁଛୁ, ଧାନର ବର୍ତ୍ତମାନ ପୁଡ଼ା ଧରିଲାଣି। ଏ ସମୟରେ ଯେଉଁ ବର୍ଷା ହେଲା, ପୁଡ଼ାରେ ଯଦି ପାଣି ପଶିଯିବ ମାନେ ଅଗାଡ଼ି ହେଇଯିବ, ବେଶୀ କ୍ଷୟକ୍ଷତି ହେବ, ନଷ୍ଟ ମଧ୍ୟ ହେବାର ସମ୍ଭାବନା ଅଛି ଆମକୁ। ଆଉ ବର୍ଷା ଦ୍ୱାରା ଯଦି ପରବର୍ତ୍ତୀ ସମୟରେ ଯଦି ପବନ ହେଲା, ପବନ ହେଲା ମଧ୍ୟ ଧାନ ଗଛ ପଡ଼ିବାର ସମ୍ଭାବନା ଅଛି। ଚାଷୀକୂଳ ବର୍ତ୍ତମାନ ଦିଗପହଣ୍ଡିର ହତାଶ, ଚାଷୀକୂଳ ବର୍ତ୍ତମାନ ଯେଉଁ ଅବସ୍ଥା, ସରକାର ତା ପ୍ରତି ବିଶେଷ କିଛି ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି।
ବର୍ଷା ହେଉଛି, ଧାନ ପୋଡ଼ା ଆରମ୍ଭ ହେଲାଣି, ଆଉ ବର୍ଷାରେ ଆଉ ନଷ୍ଟ ହେଇଯିବ। ଆଉ ଯାହା ସରକାର ଯାହା ସାହାଯ୍ୟ ଟିକେ କରିଲେ ଭଲ ରହିବ ବୋଲି ଆଶା। ଆଉ
ଲଗାଣ ବର୍ଷାରେ ଦିଗପହଣ୍ଡି ନିକଟ ଘୋଡ଼ାହାଡ଼ ଡ୍ୟାମ୍ରେ ଜଳପତନ ବୃଦ୍ଧି ପାଇଛି। ଜଳପତନ 116.45 ମିଟର ରହିଥିବା ବେଳେ ସର୍ବାଧିକ ଜଳଧାରଣ କ୍ଷମତା 117.80 ମିଟର ରହିଛି। ପାଣିପାଗ ବିଭାଗର ନିର୍ଦ୍ଦେଶ କ୍ରମେ ଜଳସମ୍ପଦ ବିଭାଗ ପକ୍ଷରୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଘୋଡ଼ାହାଡ଼ ନଦୀରେ ମଧ୍ୟ ଜଳପତନ ବୃଦ୍ଧି ପାଇଛି। ଫଳରେ ନଦୀ କୂଳିଆ ଜମିଗୁଡ଼ିକରେ ବର୍ଷା ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ଫସଲ ନଷ୍ଟ ଆଶଙ୍କା କରି ସରକାରୀ ସହାୟତା ଦାବି କରିଛନ୍ତି ଚାଷୀ।
ଖାଲୁଆ ଅଞ୍ଚଳରେ ଜମି ଗୁଡ଼ାକ ଅଛି, ଯେଉଁଗୁଡ଼ାରେ ଏବେ କାଲିଠୁ ବର୍ଷା ହୋଇକି କିଛି ପାଣି ଭରିଗଲାଣି। ତ ଏବେ ତ ଜମିର ଧାନ ଗୁଡ଼ା ନଷ୍ଟ ହେବାକୁ ବସିଛି। ତ ସରକାର ଯଦି କିଛି ସାହାଯ୍ୟ କରନ୍ତୁ, ଆମେ ଖୁସି ହେବୁ।
ଚାଷୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ କୃଷି ବିଭାଗ ସମ୍ଭାବ୍ୟ ଫସଲ ନଷ୍ଟର ତାଲିକା ପ୍ରସ୍ତୁତ କରି ପଦକ୍ଷେପ ଗ୍ରହଣ କଲେ ଚାଷୀ ଉପକୃତ ହୋଇପାରନ୍ତେ। ଗଞ୍ଜାମ ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀ, ଏମ୍ବିଏସ୍ ନ୍ୟୁଜ୍।